ସାରା ପପୁଲାର ହେଇଯାଇଛି ଜୁହିର।
Thank you.
ଆଉ ପୁଣି ଥରେ ବ୍ୟାକ୍ କେବେ କରୁଛନ୍ତି?
Odisha, not so soon, not so soon.
Odisha ନାଁ ଶୁଣି କେମିତି ମ୍ୟାଡାମ ହସୁଛନ୍ତି ଟିକେ ଦେଖ।
Not so soon.
ଆକୁ ତ ସମସ୍ତେ ଜାଣିଥିବ, ଇଏ ହଉଛନ୍ତି ଆମର ସମ୍ଭାବନା ମ୍ୟାଡାମ।
Isn't the Babushan is a big name. I'm just using him as an example now.
ନାଇଁ ନାଇଁ, ତମେ ବାବୁସାନର ଏକ୍ସାମ୍ପଲ କାହିଁକି ଦେଲ? ବାବୁସାନର ନାଁଟା ତମେ କାହିଁକି ଦେଲ ଭାଇ? ତମକୁ କୋଶ୍ଚିନ୍ କରାହଉଛି, ତମେ ବାବୁସାନକୁ ଟାର୍ଗେଟ କରିକି କହିବାର ମାନେଟା କଣ? ଆଉ ବାବୁସାନ ଏଠି ସପୋର୍ଟରେ ମୁଁ କହୁନି, ବଟ୍ ତମେ କୋଉ ହିସାବରେ ସେଟା କହିଛ, ସେଟା ମୁଁ ତମକୁ ଭଲ ଭାବରେ ଆଗକୁ ବୁଝେଇଦେବି।
ମୁଁ ଦିଟା ହିଁ ଫିଲ୍ମ କରିଛି, ଗୋଟେ ସମ୍ବିତ ସାଙ୍ଗରେ, ଗୋଟେ ଗୋଟେ ରଣ୍ଟୁ ଭାଇ ସାଙ୍ଗରେ।
ଅରିନ୍ଦମ ସହିତ।
ମାନେ ଫିଲ୍ମ କରିଛ ମାତ୍ର ଦିଟା, ସିଏ ପୁଣି ସୁପର ଡୁପର ବମ୍ପର ଫ୍ଲପ୍, ଯାହାକୁ କି ପବ୍ଲିକ କେହି ବି ଦେଖିନାହାନ୍ତି। ଆଉ ସେଇଥିରେ ତମର ଏତେ ଫୁଟାଣି, ଏତେ ଗର୍ବ। ତ ଚାଲ, ସ୍ନିଗ୍ଧା ମ୍ୟାଡାମକୁ ଆମେ ଟିକେ ଭଲ ଭାବରେ ରିପ୍ଲାଏ ଦେବା। ତ ମ୍ୟାଡାମଟା ଏଥିପାଇଁ ଲଗେଇ, କାହିଁକିନା ମ୍ୟାଡାମ ଆମର ଓଡ଼ିଶାରେ ରହୁନାହାନ୍ତି, ସିଏ ଏବେ ମୁମ୍ବାଇ ସିଫ୍ଟ ହେଇସାରିଲେ ଆଉ ମୁମ୍ବାଇରେ ସେ ସିରିଏଲରେ ରୋଲ୍ କରୁଛନ୍ତି। ତ ମୁମ୍ବାଇରେ ସିରିଏଲ ପାଇବା ଦ୍ୱାରା ତାଙ୍କର ଭାଇ ଓଡ଼ିଶାକୁ ନେଇକି ତାଙ୍କର ମନ ଭିତରେ କ'ଣ ସବୁ ଅଛି, ସେ କେମିତି ଥଟ୍ଟା କଲା ଟାଇପର କହୁଛନ୍ତି, କେମିତି ପରିହାସ କରୁଛନ୍ତି, କେମିତି ଗର୍ବ ତାଙ୍କ ଭିତରେ ବଢି ଯାଇଛି, ତ ସବୁ ଜିନିଷକୁ ଆମେ ଏଇଠି ଭଲ ଭାବରେ ତାକୁ ରିପ୍ଲାଏ ଦେବା। ଆଉ ମୁଁ ଜାଣିଛି ଆପଣମାନେ ସେଠି କମେଣ୍ଟ ବକ୍ସରେ ଏତେ ଭରା ଭରା ଗାଳି ଦେଇଥିଲେ ତାଙ୍କୁ, ତ ସେଥିପାଇଁ ତ ଆପଣମାନଙ୍କର ସ୍ୱର ତାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଏଇ ଭିଡ଼ିଓଟା କରିବା ପାଇଁ ନିହାତି ଭାବରେ ଠିକ୍ ଭାବିଲି। ତ ଚାଲନ୍ତୁ, ତ ଆପଣ ଯଦି ଭାଇ ଆପଣ ଭାଇ କାହାରୁ ଡର, ସେ ଭିଡ଼ିଓ ନେକ୍ସଟ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ସମସ୍ତେ ଜାଣିଛ ସ୍ନିଗ୍ଧାଙ୍କ ଝିଅ ସମ୍ଭାବନା, ଯିଏକି ଏବେ ଆଉ ଓଡ଼ିଶାରେ କାମ କରୁନାହାନ୍ତି, କାହିଁକିନା ତାଙ୍କର ଦିଟି ଫିଲ୍ମ ଆସିଥିଲା ସମ୍ବିତ ସାଙ୍ଗରେ ଆଉ ଜଣଙ୍କ ସାଙ୍ଗରେ ବି। ତ ସେ ଦିଟି ଯାକ ଫିଲ୍ମ ଫ୍ଲପ୍ ହେଲା ପରେ ଆଉ ତାକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ବି ଚାନ୍ସ ଦେଲେନି, ଯାହାଫଳରେ ସେ ମୁମ୍ବାଇ ପଳେଇଲେ ଷ୍ଟ୍ରଗଲ୍ କରିବା ପାଇଁ। ଆଉ ମୁମ୍ବାଇରେ ମାତ୍ର 6 ମାସ ଷ୍ଟ୍ରଗଲ୍ କରିବା ଭିତରେ ତାକୁ ସିରିଏଲ ଅଫର ଆସିଯାଇଥିଲା ଆଉ ସେ ସେଠି ସିରିଏଲରେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଠିକ ଅଛି। ବଟ୍ ସିଏ ଓଡ଼ିଶାକୁ ଆସିଥିଲେ, ଯେହେତୁ ଏବେ ଜାଣିଛ ରିସେଣ୍ଟଲି ଯୋଉ ସିଙ୍ଗାପୁର ଯାଇଥିଲା ଆମର ଓଡ଼ିଶାର ସବୁ ଯାକ ଆର୍ଟିଷ୍ଟ, ତ ତାଙ୍କ ଭିତରେ ସମ୍ଭାବନାକୁ ଇନଭାଇଟ୍ କରାଯାଇଥିଲା କି ଭାଇ ସିଏ ନିଜେ ଆସିଥିଲେ ମୁଁ ଜାଣିପାରୁନି, କାହିଁକି ନା ଭାଇ ଯେହେତୁ ସିଏ ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅପେକ୍ଷା ନାହାନ୍ତି, ଅଲରେଡି ବାହାରେ କାମ କରୁଛନ୍ତି, ତ ତାଙ୍କୁ ଇନଭାଇଟ୍ କରାଯିବ କାହିଁକି? ହେଇଥିବ ସେଇଟା ଭାଇ, ସେଥିରେ ମୁଁ କିଛି କହିପାରିବିନି। ବଟ୍ ସିଏ ଯାଇଥିଲା ସିଙ୍ଗାପୁର ଯେହେତୁ, ତ ତାକୁ ଏଠି ଆମ ଓଡ଼ିଶା ଭିତରେ ଯେତେବେଳେ ମିଡିଆ କୋଶ୍ଚିନ୍ କରିଛି, ତ ସେ କ'ଣ କୋଶ୍ଚିନ୍ର ସବୁ ଆନ୍ସର ଦେଇଛନ୍ତି, ତ ଚାଲନ୍ତୁ ଗୋଟେ ପରେ ଗୋଟେ ଦେଖିବା ଆଉ ତାକୁ ଆମେ ଆମ ଟାଇପ୍ର ରିପ୍ଲାଏ ଦେବା।
ଯୋଉମାନେ ଆମର ୟଙ୍ଗଷ୍ଟର୍ସ ଅଛନ୍ତି, ପ୍ଲିଜ, ଆମର ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, କମ୍ ଆଉଟସାଇଡ୍, ଟ୍ୟାଲେଣ୍ଟ ଟିକେ ବାହାରେ ଦେଖାନ୍ତୁ।
ଆରେ ମା, ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଓଡ଼ିଶାରେ ବହୁତ ପ୍ରଡକ୍ସନ ହାଉସ୍ ଅଛି, ଓଡ଼ିଶାରେ ବହୁତ ଫିଲ୍ମସ୍ ହେଉଛି, ଓଡ଼ିଶାରେ ବହୁତ ସିରିଏଲ୍ସ ହେଉଛି, ଓଡ଼ିଶାରେ ବହୁତ ମ୍ୟୁଜିକ୍ ଭିଡ଼ିଓ ହେଉଛି। ତ ଭାଇ ଆମ ଓଡ଼ିଶାରେ ଯୋଉ ଟ୍ୟାଲେଣ୍ଟ ଅଛନ୍ତି, ତମେ ବାହାରକୁ କ'ଣ ଡାକୁଛ?
ମୁଁ ଏଠିକାର ନେପୋ କିଡ୍ ହେଲା ପରେ ବି I think ମତେ ସେତିକି ଅପରଚ୍ୟୁନିଟିଜ ଓଡ଼ିଶା ଦେଇନି।
ମାନେ ନେପୋ କିଡ୍ ହେଲେ ଖାଲି ଓଡ଼ିଶା ଚାନ୍ସ ଦବ, ଫିଲ୍ମ ପ୍ରଡ୍ୟୁସର ମାନେ ଡାଇରେକ୍ଟର ମାନେ ଚାନ୍ସ ଦେବେ, ନହେଲେ ଦେବେ ନାହିଁ।
ମୁଁ ଏଠିକାର ନେପୋ କିଡ୍ ହେଲା ପରେ ବି I think ମତେ ସେତିକି ଅପରଚ୍ୟୁନିଟିଜ ଓଡ଼ିଶା ଦେଇନି।
ଆଉ କ'ଣ କହିଲ ତମେ? ନେପୋ କିଡ୍ ହେଲା ପରେ ବି ତମକୁ ଓଡ଼ିଶା ଚାନ୍ସ ଦେଲାନି। ଆରେ ଓଡ଼ିଶା ଚାନ୍ସ ସେତିକି ବେଳେ ଦବ ଯଦି ତମ ଭିତରେ ସେ କଳା ଦେଖିଥାନ୍ତା, ଯଦି ତମ ଭିତରେ ସେ ଟ୍ୟାଲେଣ୍ଟ ଦେଖିଥାନ୍ତା ନା, ତାହେଲେ ଓଡ଼ିଶା ପବ୍ଲିକ ନିହାତି ଭାବରେ ତମକୁ ସପୋର୍ଟ କରିଥାନ୍ତେ, ତମକୁ ଦେଖିଥାନ୍ତେ। ଆଉ ମୁଁ ନିଜେ ଯାଇକି ପର୍ସନାଲି ତମକୁ ଦେଖିଛି ହଲରେ। ତ ସେଥିପାଇଁ ପ୍ଲିଜ ତମେ ଜମା ବି କୁହନି କି ଭାଇ ମୋ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଥିଲା ଯାହାକୁ ଓଡ଼ିଶାବାସୀ ଚିହ୍ନି ପାଇଲେନି।
Isn't the Babushan is a big name. I'm just using him as an example now.
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ବାବୁସାନଙ୍କୁ ଏକ୍ସାମ୍ପଲ ଦଉଛ ତ ଠିକ ଅଛି, ଦିଅ, ଆଗକୁ କୁହ।
No, ma'am, talent ସେ ଅବିକା ପ୍ରୁଭ୍ କରିଛନ୍ତି। When Babushan was a newcomer.
କ'ଣ କ'ଣ କ'ଣ? ବାବୁସାନ ତାଙ୍କ ଟ୍ୟାଲେଣ୍ଟକୁ ଏବେ ପ୍ରୁଭ୍ କରିଛନ୍ତି?
Are you comedy me?
New କମର ବେଳେ ତାହେଲେ କରିନଥିଲେ? ଆରେ ତମେ ରୋମିଓ ଫିଲ୍ମ ଦେଖିଛ? ରୋମିଓ ଫିଲ୍ମ କେତେ ଟଙ୍କା ଇନକମ୍ କରିଥିଲା ଦେଖିଛ? ରୋମିଓ ଫିଲ୍ମ ବିଷୟରେ ଜାଣିଛ? ତାପରେ ବାବୁସାନଙ୍କର ଯେତେ ସାରା ଫିଲ୍ମ ଆସିଛି, ମାନେ ମୁଁ ଜାଣିବାରେ ତ ଭାଇ ସବୁ ଯାକ ଫିଲ୍ମ ବହୁତ ମାତ୍ରାରେ ହିଟ୍ ହେଇଥିଲା। ଆଉ ବାବୁସାନଙ୍କର ପ୍ରଥମ ଫିଲ୍ମରୁ ହିଁ ତାକୁ ପପୁଲାରିଟି ମିଳିଥିଲା। ପ୍ରଥମ ଫିଲ୍ମରୁ ହିଁ ସମସ୍ତଙ୍କ ପାଟିରେ ଗୋଟିଏ କଥା ଥିଲା କି ଭାଇ ଯେମିତି ତାଙ୍କ ବାପା ଉତ୍ତମ ମହାନ୍ତି ଆଉ ଅପରାଜିତା ଥିଲେ ଆକ୍ଟିଂରେ ପୁରା ଧୁରନ୍ଧର, ତାଙ୍କ ପୁଅ ଆସିକି ଭାଇ ତାଙ୍କ ନାଁକୁ ବୁଡେଇଲାନି, ତା ଭିତରେ ପୁରା ଏମିତି ଭାବରେ କଳାକୁ ସେମାନେ ଛାଡ଼ିଛନ୍ତି। ମାନେ ଟାଇଗର ଶ୍ରଫକୁ ଦେଖ, ବାପା ଜ୍ୟାକି ଶ୍ରଫ, ବଟ୍ ଆଜି ଯାଏଁ ସିଏ ଏତେ ମାତ୍ରାରେ ଉଠି ପାରୁନାହାନ୍ତି। ମାନେ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମାନେ ଏତେ ବଡ଼ ସୁପରଷ୍ଟାର ଥାଇକି ବି ତାଙ୍କୁ ପବ୍ଲିକ ସେତେ ମାତ୍ରାରେ ସପୋର୍ଟ କରୁନାହାନ୍ତି। ତାହେଲେ ଏଠି ନେପୋକିଡ୍ ଫେପୋକିଡ୍ ଏସବୁ ଜିନିଷ କିଛି ବି ଫରକ ପଡ଼େ ନା। ୟେସ୍, ପବ୍ଲିକଙ୍କ ଆଖିରେ ଗୋଟେ ଥିଲା, ଯେହେତୁ ମାନେ ଉତ୍ତମ ମହାନ୍ତିଙ୍କର ପୁଅ ଆସୁଛି, ତ ଭାଇ ସେ କେମିତିଆ ହେଇକି ବାହାରିବ। ତ ସେଥିପାଇଁ ଏସବୁ ଯୋଉ ଫାଲତୁ କଥା କହୁଛ ନା କି ଭାଇ।
No, ମ୍ୟାମ୍, ଟ୍ୟାଲେଣ୍ଟ ସେ ଅବିକା ପ୍ରୁଭ୍ କରିଛନ୍ତି।
ପୁରୁଣାରେ ସିଏ ନଥିଲା, ସେ ଏବେ ଏବେ ତାଙ୍କ ଟ୍ୟାଲେଣ୍ଟକୁ ମାନେ ଭଲ ଭାବରେ ପ୍ରୁଭ୍ କରୁଛନ୍ତି। ତ ସେଟା ବେକାର କଥା ଜମା ବି କୁହନା, ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ତମେ ଜମା ବି ଜାଣିନ।
I am sure the entire media was hounding him because ସେ ଅପରାଜିତା ଆଉ ଉତ୍ତମ ସରଙ୍କର ପୁଅ।
ବକବାସ କଥା, ବକବାସ କଥା। ମିଡିଆ ସବୁବେଳେ ସମସ୍ତଙ୍କୁ ପ୍ରମୋଟ କରେ। ଏବେ ରିସେଣ୍ଟଲି I love you 2 ଯାଇଥିଲା ୟାର। I love your Aditya ଯୋଉ ହିରୋ ହେଇଛନ୍ତି ଭାଇ, ତାଙ୍କର ନାଁ ଗନ୍ଧ କିଛି ନାହିଁ, ନା ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କିଏ ହିରୋ ଅଛନ୍ତି, ନା ତାଙ୍କ କେହି ବି ତାଙ୍କ ଇଏରେ ନାହାନ୍ତି। ବଟ୍ ସିଏ ଗୋଟେ ନୂଆ ପିଲାଟା ହେଇକି ଆସିକି ଫିଲ୍ମ ତାଙ୍କର ଫ୍ଲପ୍ ହେଲା। ବଟ୍ ଦେଖ, ଓଡ଼ିଶାରେ ଏମିତି କୋଉ ପବ୍ଲିକ ନାହିଁ ଯିଏକି ଭାଇ ଆଦିତ୍ୟକୁ ଜାଣିନି, ଆଦିତ୍ୟକୁ ଚିହ୍ନିନି। ଭାଇ, ତାକୁ ନେଇକି ବି ମୁଁ ଯୋଉ ଭିଡିଓସ୍ କରିଥିଲି I love ଟାଇମରେ, ଭାଇ ଲକ୍ଷ ଲକ୍ଷ ଭ୍ୟୁଜ ଯାଉଥିଲା। ମାନେ ଗୋଟେ ପବ୍ଲିକ ସବୁବେଳେ ସମସ୍ତଙ୍କୁ ଚାନ୍ସ ଦେଇଛି, ବଟ୍ ତା ପାଇଁ ତାକୁ ଭଲ କାମ କରିବାକୁ ପଡିବ ଭାଇ। ଖାଲି ନେପୋ କିଡ୍ ହେଇଗଲେ, କୌଣସି ଆର୍ଟିଷ୍ଟର ପୁଅ କି ଝିଅ ହେଇଗଲେ ଭାଇ ତାକୁ କେବଳ ମିଡିଆ କଭରେଜ କରେ, ଏଇଟା ତ ମୁଁ କହିବି ଟୋଟାଲ ନୁହଁ। ୟେସ୍, ମିଡିଆ ତାକୁ ପ୍ରମୋଟ କରେ, ବଟ୍ ପବ୍ଲିକ କାହାକୁ ଦେଖିବେ ନ ଦେଖିବେ, ସେ ସବୁ ଜିନିଷ ପବ୍ଲିକ ଉପରେ ଥାଏ। ତ ସେଥିପାଇଁ ବାବୁସାନ ଯେତେବେଳେ ଏଣ୍ଟ୍ରି କରିଥିଲେ ଭାଇ, ସମସ୍ତ ନଜର ଥିଲା କି ୟେସ୍, ଉତ୍ତମ ମହାନ୍ତିଙ୍କ ପୁଅ ଯେହେତୁ ଭାଇ ସେ କଣ ଆକ୍ଟିଂ କରୁଛି, ବାସ୍ ଦେଖିବା, ତାକୁ ଥରେ ଚାନ୍ସ ଦବା। ବଟ୍ ସିଏ ତାଙ୍କ ଆକ୍ଟିଂର ଟ୍ୟାଲେଣ୍ଟରେ ଏତେ ଜବରଦସ୍ତ ଆକ୍ଟିଂ କରି ଦେଖେଇଥିଲେ ଭାଇ, ପ୍ରଥମ ଫିଲ୍ମରୁ ହିଁ ସେ ସକ୍ସେସ୍ ପାଇଥିଲେ।
Same thing happened with Amlan. Same thing happens with every celebrity kid.
No, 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 ଜମା କୁହନି, ଜମା ବେକାର କଥା କୁହନି। ଅମ୍ଳାନ ଆଜି ଯାଏଁ ବଡ ଆକ୍ଟର ହେଇପାରିନାହାନ୍ତି, ସୁପରଷ୍ଟାର ହେଇପାରିନାହାନ୍ତି। କିଛିଟା ଫିଲ୍ମ ତାଙ୍କର ଭଲ ହିଟ୍ ହେଇଛି, ନହେଲେ ବାକି ବହୁତ ସାରା ଫିଲ୍ମ ତାଙ୍କର ଫ୍ଲପ୍ ଯାଇଛି। ତ ସେଥିପାଇଁ ତମେ ଯୋଉ କହୁଛ ନେପୋ କିଡ୍ ବୋଲି ତାଙ୍କୁ ସମସ୍ତଙ୍କୁ ଇଏ କରାଯାଏ, ତାହେଲେ ଅମ୍ଳାନ କାହିଁ ଆଜି ଉଠି ପାରିଲେନି? ମାନେ ତମେ କଣ ଭାବୁଛ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ବିଷୟରେ? ମତେ ଲାଗୁଛି ତମେ କିଛି ବି ଜାଣିନ ନା ଓଡ଼ିଆର ଫିଲ୍ମ ଦେଖୁଛ, କିଏ ଅବିକା ଓଡ଼ିଶାରେ ଭଲ ଚାଲୁଛି, କାହାର ଆକ୍ଟିଂ ପବ୍ଲିକକୁ ଭଲ ଲାଗୁଛି, ତମେ ସେସବୁ ଜିନିଷ ବିଷୟରେ କିଛି ଜାଣିନ। ବଟ୍ ନିଜର କଥାଟା ଖାଲି ପ୍ରୁଫ୍ କରିବା ପାଇଁ ଖାଲି ସମସ୍ତଙ୍କର ଗୋଟେ ପରେ ଗୋଟେ ଏକ୍ସାମ୍ପଲ ଦେଇ ଚାଲିଛ। ଠିକ ଅଛି, ତ ଅନୁଭବ ତାହେଲେ ଯେତେବେଳେ ଆସିଲେ ପ୍ରଥମ ଫିଲ୍ମ I love, ତାହେଲେ ପବ୍ଲିକ ତାକୁ ଏତେ ମାତ୍ରାରେ ଭଲ ପାଇବା କାହିଁକି ଦେଲେ? ସିଏ ତ ଗୋଟେ ଆଲବମ ଷ୍ଟାରଟା ନା, ତ ଆଲବମ ଷ୍ଟାରକୁ ଏତେ ମାତ୍ରାରେ ଭଲ ପାଇବା କାହିଁକି ଦେଲେ ପବ୍ଲିକ? ସିଏ ତ କୋଉ ନେପୋ କିଡ୍ ନଥିଲେ, ତ ସେଥିପାଇଁ ତାକୁ ଏତେ ଭଲ ପାଇବା କାହିଁ ମିଳିଲା? ତ ସେଥିପାଇଁ କେବଳ ଏଥିପାଇଁ ମିଳିଲା କାହିଁକିନା ତାଙ୍କର ଭଲ ଡାଇରେକ୍ଟର ହାତରେ ପଡ଼ିଥିଲେ ଆଉ ତାଙ୍କ ଆକ୍ଟିଂରେ ସିଏ ବହୁତ ଭଲ ପରଫର୍ମ କରିକି ଦେଖେଇଥିଲେ, ଯାହାଫଳରେ ତାକୁ ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା।
But when it was his, ଯେତେବେଳେ ଆମ ସମସ୍ତଙ୍କର ଫର୍ଷ୍ଟ ପ୍ରୋଜେକ୍ଟ ଆସିଥିଲା,
ୟେସ୍, ତମର ଯେତେବେଳେ ସବୁଠୁ ପ୍ରଥମ ପ୍ରୋଜେକ୍ଟ ଆସିଥିଲା, ସେ ସୁପର ଡୁପର ଡବା ଫିଲ୍ମ ହେଇକି ବାହାରିଥିଲା। ମାନେ ତମକୁ ନା ଆକ୍ଟିଂ ଜଣା ଥିଲା, ତ ମୁଁ ତମର ଗୀତ ସବୁ ସେ ଫିଲ୍ମରୁ ଦେଖିଛି ଆରେ, ଏବେ ବି ୟୁଟ୍ୟୁବରେ ପଡିଛି, ସମସ୍ତେ ଦେଖିପାରିବ। ମାନେ ତାଙ୍କର ନା ଲିପସିଂ ଠିକ ସେ ବାହାରୁଛି, ମାନେ ନା ତାଙ୍କ ଫେସ୍ର ଏକ୍ସପ୍ରେସନ ଠିକ ସେ ଅଛି, ମାନେ ଗୋଟେ ଆକ୍ଟ୍ରେସର ଯେମିତି ରିଆକ୍ସନ ଆସିବା କଥା ସେସବୁ ଜିନିଷ କିଛି ବି ଲାଗୁନି। ୟେସ୍, ଖାଲି ସୁନ୍ଦର ଅଛ, ନହେଲେ ଆଉ ତମର ଯେମିତି ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ଯେମିତି ଗୋଟେ ଲାଗିବା କଥା ହିରୋଇନର ଏଣ୍ଟ୍ରିରେ, ହିରୋଇନର ଯେ ପରଫର୍ମରେ, ସେସବୁ ଜିନିଷ କିଛି ବି ଫିଲ୍ ମାନେ ଦଉନଥିଲା। ତ ସେଥିପାଇଁ ହିଁ ତମକୁ ପବ୍ଲିକ ଗ୍ରହଣ କରିପାରିଲେନି।
ଗୋଟେ ନର୍ମାଲ ଝିଅ, ଗୋଟେ ପୁଅ ଆସିବ, ଆପଣ କଣ ତାଙ୍କୁ ସେତିକି ତୱଜ୍ଜୁ ବା ସେତିକି ଇମ୍ପୋର୍ଟାନ୍ସ ଦେବେ? I don't think so.
ତମକୁ ବା ମୁଁ ଏବେ ଏକ୍ସାମ୍ପଲ ଦେଲି ଆଦିତ୍ୟର। ଭାଇ, ଗୋଟେ ନର୍ମାଲ ଫେସ୍, ତାକୁ କେହି ଚିହ୍ନି ନଥିଲେ, କେହି ଜାଣିନଥିଲେ, ବଟ୍ ତା ବିଷୟରେ ପୁରା ଓଡ଼ିଶାରେ ଚର୍ଚ୍ଚା ହଉଥିଲା। ତ ସେଥିପାଇଁ ତମେ ଯୋଉ ବେକାର ସବୁ କଥା କହୁଛ, ଯୋଉ ବିଷୟରେ ସବୁ ନ ଜାଣିଛ ତାକୁ ସବୁ ଗପୁଛ, ତ ସେଥିପାଇଁ ସେସବୁ ଜିନିଷ ନ କହିକି ଭାଇ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ତମର ସେଇ ବିଷୟରେ ବାଇଟ୍ ଦେବାର ଥିଲା। ସେଥିପାଇଁ ୟାଙ୍କର ସବୁ କଥା ଭାଇ ରଙ୍ଗ, ସବୁ କଥା ଭୁଲ ଭାଲ। ତ ସେଥିପାଇଁ ପ୍ଲିଜ ମ୍ୟାଡାମ, ଆପଣଙ୍କୁ କହିବି ଭାଇ, ବାହାରେ କାମ କଲ ବୋଲି ଓଡ଼ିଶାକୁ ଜମା ବି ନିନ୍ଦନି, ଓଡ଼ିଶା ଛୋଟ ନଜରରେ ଜମା ବି ଦେଖନି ଭାଇ। ତମେ ନଜର ଦେଖିଲା ମାନେ ଭାଇ ଆମେ ମାନେ ମୁହଁ ଖୋଲିବାକୁ ନିହାତି ଭାବରେ ବାହାରିବୁ। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ? ଆପଣମାନେ ଯଦି ସେ ବାଇଟ୍ ଦେଖିଥିଲେ ଆପଣମାନଙ୍କର କ'ଣ ସବୁ ଫିଲ୍ ଆସିଥିଲା? ସମସ୍ତ ପାଇଁ ମୋ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ତା ସାଙ୍ଗରେ ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ତଳେ ଥିବା ନାଲିଆ ବଟନଟାକୁ ଭିଡି ଭିଡି ମାରନ୍ତୁ। ତ ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ଏମିତି ଭଲ ପାଉଥାନ୍ତୁ। ବାଏ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.